ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସଂସ୍କୃତ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମେ କି ମୋ ଭିଡ଼ିଓ ଦେଖୁଛ, ସେମାନେ ଦୟାକରି ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିଦେବ। ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗକୁ ପଢ଼ୁଥିଲେ। ଯେଉଁ 7ର 7କୁ ପଢ଼ିବା ଏବଂ ତା'ର ଓଡ଼ିଆ ଅନୁବାଦ କରିବା। ଅନୁଚ୍ଛେଦ 7ରେ ଅଛି କ'ଣ? ସର୍ବଂ ସହା। ଯେ ସବୁ କିଛି ସହେ ତାକୁ କହନ୍ତି ସର୍ବଂ ସହା। ପଢ଼ିବା ଏବଂ ତା'ର ଓଡ଼ିଆ ଅନୁବାଦ କରିବା। ପୁରା ବ୍ରହ୍ମା ଆକାଶಂ ସୂର୍ଯ୍ୟಂ ବାରିଦಂ ପବନಂ ଭୂଦେବୀಂ ଚ ସମାହୂୟ ବରପ୍ରାର୍ଥନାୟ ଆହ। ପୁରା ଅର୍ଥ ପୂର୍ବ କାଳରେ, ବ୍ରହ୍ମା, ଆକାଶମ ଆକାଶ, ସୂର୍ଯ୍ୟମ ସୂର୍ଯ୍ୟ, ବାରିଦମ ଅର୍ଥ ବର୍ଷା, ପବନମ ଅର୍ଥ ପବନ ଏବଂ ଭୂଦେବୀଙ୍କୁ ଡାକି ବର ମାଗିବାକୁ, ବରମ ଆହ୍ୱାୟ ବରମ ପ୍ରାର୍ଥନାୟ ଆହ, ଡାକି ବର ମାଗିବାକୁ କହିଲେ। ପୂର୍ବ କାଳରେ ବ୍ରହ୍ମା, ଆକାଶ, ସୂର୍ଯ୍ୟ, ବର୍ଷା, ପବନ ଏବଂ ଭୂଦେବୀଙ୍କୁ ଡାକି ବର ମାଗିବାକୁ କହିଲେ। ତତ୍ଶ୍ରୁତ୍ୱା ଆକାଶଃ ଅବଦତ୍ ପ୍ରଭୋ, ତାହା ଶୁଣି ଆକାଶ କହିଲା, ପ୍ରଭୁ, ମମ ସ୍ଥିତି ସର୍ବୋପରି ଭବତୁ, ମୋର ଅବସ୍ଥିତି ସମସ୍ତଙ୍କ ଉପରେ ହେଉ। ତତଃ ତାପରେ, ସୂର୍ଯ୍ୟଃ ଆକାଶಂ ନ୍ୟୁନତରಂ କର୍ତ୍ତୁಂ ତସ୍ୟ ବକ୍ଷସି। ତାପରେ ସୂର୍ଯ୍ୟ ତାପରେ ଆକାଶକୁ ଛୋଟ କରିବା ପାଇଁ ତାର ବକ୍ଷ ଦେଶରେ ବିଚରଣ କରିବା ପାଇଁ। ତତଃ ସୂର୍ଯ୍ୟ ଆକାଶಂ ନ୍ୟୁନତରಂ କର୍ତ୍ତୁಂ ତସ୍ୟ ବକ୍ଷସି। ଆକାଶ କହିଲା, ମୋର ଅବସ୍ଥିତି ସର୍ବ ଉପରେ ହେଉ ଏବଂ ସୂର୍ଯ୍ୟର ତତଃ ସୂର୍ଯ୍ୟ ଆକାଶಂ ନ୍ୟୁନତରಂ କର୍ତ୍ତୁಂ ତସ୍ୟ ବକ୍ଷସି। ତାପରେ ସୂର୍ଯ୍ୟଙ୍କୁ ଆକାଶର ନ୍ୟୁନତର କରିବା ପାଇଁ ତାକୁ ତାର ବକ୍ଷସ୍ଥଳରେ ବିଚରଣାର୍ଥନ ତାକୁ ତାର ବକ୍ଷ ଦେଶରେ ବିଚରଣ କରିବାକୁ ଇଚ୍ଛା କଲେ। ବାରିଦପି, ବାରିଦହ ଯୁକ୍ତ ଅପି ସନ୍ଧି ହେଇଛି। ତତଧିକେ, ତତଃ ଯୁକ୍ତ ଅଧିକେ ସନ୍ଧି ହେଇଛି। ବାରିଦୋପି ତତୋଧିକଃ ଭବିତୁಂ ସୂର୍ଯ୍ୟଚ୍ଛାଦନ ଶକ୍ତିମ୍ ଅକାମୟତ୍। ତାପରେ କ'ଣ କଲେ ନା ବର୍ଷା ମଧ୍ୟ ତାଠାରୁ ଅଧିକ ହେବାକୁ ସୂର୍ଯ୍ୟକୁ ଢାଙ୍କି ଦେବାର ଶକ୍ତି କାମନା କଲେ। ପୁନଶ୍ଚ ବାୟୁ ଏତତ୍ସର୍ବଂ ବିଲୋକ୍ୟ ବ୍ରହ୍ମାଣମ୍ ଉକ୍ତବାନ୍। ପୁନଶ୍ଚ ବାୟୁ ଏ ସମସ୍ତ କଥା ଦେଖି ବ୍ରହ୍ମାଙ୍କୁ କହିଲେ, ନାଥ, ହେ ସ୍ୱାମୀ, ସମ୍ପ୍ରତି ବାରିଦଃ ସର୍ବଶକ୍ତିମାନ୍ ସଞ୍ଜାତ। ବର୍ତ୍ତମାନ ବର୍ଷା ସର୍ବଶକ୍ତିମାନ ହୋଇଗଲା। ଅତସ୍ତಂ ଡୟୟିତୁಂ ମେ ତାଦୃଶୀं ଶକ୍ତିं ଭବତଃ କୃପୟାସ୍ତୁ। ତାପରେ କହିଲା, ଏଣୁ ଉଡ଼ାଇ ଦେବାର ସାମର୍ଥ୍ୟ ଆପଣ, ବର୍ତ୍ତମାନ ବର୍ଷା ସର୍ବଶକ୍ତିମାନ ହୋଇଗଲା, ଏଣୁ ତାକୁ ଉଡ଼ାଇ ଦେବାର ସାମର୍ଥ୍ୟ ଆପଣ ଦୟାରୁ ମୋଠାରେ ରହୁ ବୋଲି ପବନ କହିଲା। ବ୍ରହ୍ମା ଏତେଷାଂ ପ୍ରାର୍ଥନାं ପୂରୟିତ୍ୱା ଅନ୍ତେ ଭୂଦେବୀं ପୃଷ୍ଟବାନ୍। ବ୍ରହ୍ମା ଏମାନଙ୍କର ସବୁ ଗୁହାରି ପୂରଣ କରିସାରି ଶେଷରେ ଭୂଦେବୀଙ୍କୁ ପଚାରିଲେ, ବିଭୋ ଦେବୀ, ମମ ନାସ୍ତି ତାଦୃଶୀं କାଶ୍ଚିତ୍ କାମନାଃ, ଅତଃ ଯଥା ତେ ରୋଚତେ ଭବାନ୍ ପ୍ରୟଚ୍ଛତୁ ସ୍ୱୀକରୋମି। ମୋର ସେମିତି କିଛି ଇଚ୍ଛା ନାହିଁ, ଏଣୁ ମୁଁ ତୁମକୁ ଯେମିତି ଭଲ ଲାଗୁଛି ସେମିତି ପ୍ରଦାନ କରନ୍ତୁ, ମୁଁ ସ୍ୱୀକାର କରିବି ବୋଲି। ନା, ଏଠି ହେଲା କ'ଣ ନା ଭୂଦେବୀ ପଚାରିଲେ, ଦେବୀ, ଯାହା ତୁମର ଯାହା ଇଚ୍ଛା ଅଛି ତାହା ନିଃସଙ୍କୋଚରେ ପ୍ରକାଶ କର। ଭୂଦେବୀ, ଦେବୀ ତବ ୟା କାମନାସ୍ତି ନିଶଙ୍କାୟ ପ୍ରକାଶ। ବ୍ରହ୍ମା କହିଲେ ଫାଷ୍ଟ ଯେ ଭୂଦେବୀ, ତୁମେ ତୁମର ନିଶଙ୍କରେ ତୁମର ଇଚ୍ଛା ପ୍ରକାଶ କର।
ଭୂଦେବୀ ସବିନୟମୁବାଚ, ଭୂଦେବୀ ସବିନୟରେ କହିଲେ, ବିଭୋ, ପ୍ରଭୁ, ମମ ନାସ୍ତି ତାଦୃଶୀ କଶ୍ଚିତ୍ କାମନା, ମୋର ସେଭଳି କୌଣସି କାମନା ନାହିଁ ବା ଇଚ୍ଛା ନାହିଁ। ଯଥା ତେ ରୋଚତେ, ଯେଭଳି ଆପଣଙ୍କୁ ଭଲ ଲାଗୁଛି, ଭବାନ ପ୍ରୟଚ୍ଛତୁ ସ୍ୱୀକରୋମି, ଆପଣ ମୋତେ ସେଇଭଳି ପ୍ରଦାନ କରନ୍ତୁ, ମୁଁ ତାକୁ ସ୍ୱୀକାର କରିବି ବୋଲି ପୃଥିବୀ କହିଲା। ତଦା ବ୍ରହ୍ମା ଅବଦତ୍, ତାପରେ ବ୍ରହ୍ମା କହିଲେ, ଦେବୀ, ତବ ଉପରି ଜୀବଜଗତ ସୃଷ୍ଟಂ ମୟା। କହିଲେ, ଭୂଦେବୀ, ତୁମ ଉପରେ ମୁଁ ଜୀବଜଗତକୁ ସୃଷ୍ଟି କରିଛି। ଏତେ ଜୀବା ସ୍ୱାର୍ଥାୟ ବିବିଧୈରୁପାୟୈ ତବ ଶରୀରಂ ଖିନ୍ନಂ ଭିନ୍ନଶ୍ଚ କରିଷ୍ୟନ୍ତି। କ'ଣ କହିଲେ ଯେ ଏହି ପ୍ରାଣୀମାନେ ସ୍ୱାର୍ଥ ନିମନ୍ତେ ବିଭିନ୍ନ ଉପାୟରେ ତୁମ ଶରୀରକୁ ଖିନ୍ନ ଭିନ୍ନ କରିବେ। ତ୍ୱମେତ୍ ସର୍ବଂ ସୋଢ଼ୁಂ ସମର୍ଥା ଭବିଷ୍ୟସି, କ'ଣ ତୁମେ ଏସବୁ ସହିବାକୁ ସମର୍ଥ ଅଟ? କ'ଣ ତୁମେ ସବୁ ଏସବୁ ସହିପାରିବ? ଭୂଦେବୀ ଉକ୍ତବତୀ, ପିତଃ, ଭୂଦେବୀ କହିଲେ, ପିତା, ତବ ପ୍ରସାଦାତ୍ ସର୍ବଂ ସହାୟಂ ସର୍ବେ ଜୀବା ମେ ସନ୍ତାନାଃ। କ'ଣ କହିଲେ ଯେ ପିତା, ତୁମ ଅନୁଗ୍ରହରୁ ମୁଁ ସବୁ ସହୁଛି, ସମସ୍ତ ପ୍ରାଣୀ ମୋର ସନ୍ତାନ ଅଟନ୍ତି। ମାତୃତ୍ୱ ଭାବନାୟ ପୁରତଃ କାଚିତ୍ ପୀଡ଼ା ନ ତଥା ବଳୀୟସୀ। କ'ଣ କହିଲେ ଯେ ମୁଁ ମାତୃତ୍ୱ ଭାବନା ସମ୍ମୁଖରେ କୌଣସି ପୀଡ଼ା ମୋ ପାଇଁ ବଡ଼ ନୁହେଁ। ଏତତ୍ ଶ୍ରୁତ୍ୱା ଆକାଶଃ, ଏହା ଶୁଣି ଆକାଶ ସଲଜ୍ଜಂ ଛତ୍ରରୂପେଣ ସୂର୍ଯ୍ୟ ପ୍ରଦୀପଭାବେନ ଚ ଭୂଦେବୀ ସେବତେ। ଏକଥା ଶୁଣି ଆକାଶ ଲଜ୍ଜିତ ହୋଇ ଛତା ରୂପେ ଓ ସୂର୍ଯ୍ୟ ପ୍ରଦୀପ ଭାବରେ ଭୂଦେବୀଙ୍କୁ ସେବା କଲେ। ବାରିଦଃ ସ୍ୱଧାରାଭିଃ ମେଦିନୀମ୍ ଅଭିଷିଞ୍ଚତି। ବର୍ଷା ନିଜର ଜଳଧାରାରେ ପୃଥିବୀକୁ ଅଭିଷିକ୍ତ କଲା। ବାୟୁ ଧରିତ୍ର୍ୟାଃ ଅହର୍ନିଶ ବ୍ୟଞ୍ଚନಂ କରୋତି। ଧରିତ୍ରୀ କ'ଣ କଲା ନା, ସରି, ବାୟୁ ପୃଥିବୀ ମାତାକୁ ଦିନ ରାତି ପବନ ଯୋଗାଇଲା। ଏବଂ ସର୍ବସହା ଭୂଦେବୀ ସହନଶକ୍ତ୍ୟା ସର୍ବାନ୍ ଅତିକ୍ରାମତି। ଏହିପରି ସର୍ବଂସହା ଭୂଦେବୀ ସହନ ଶକ୍ତି ହେତୁ ସମସ୍ତଙ୍କୁ ଅତିକ୍ରମ କଲେ। ଅତଃ ବକ୍ତୁମିଦଂ ଶକ୍ୟତେ, ଏଣୁ କୁହାଯାଇପାରେ, ସର୍ବଂସହା ସୁମର୍ଯ୍ୟାଦା ଭୂଦେବୀ ପୂଜିତା ସଦା ଅହଙ୍କାର ପରିତ୍ୟଜ୍ୟ ସହନಂ ତୁ ଗୁଣଃ ମତଃ। କ'ଣ କୁହାଗଲା ନା ଉତ୍ତମ ମର୍ଯ୍ୟାଦାଯୁକ୍ତ ଭୂଦେବୀ ସର୍ବଂସହା ଯୋଗୁଁ ସମ୍ମାନିତ ହେଲେ। ଏଣୁ ଅହଙ୍କାର ଛାଡ଼ି ସହିବାର ଗୁଣକୁ ଶିକ୍ଷା କର। ତେଣୁ ଆମ ଭିତରେ ଅହଙ୍କାର ନ ରଖି ଆମେ ସବୁ ଅହଙ୍କାରକୁ ତ୍ୟାଗ କରି ସର୍ବଂସହା ହେବା ପାଇଁ ଆମକୁ କୁହାଯାଇଛି ବା ସବୁ ସହିବାରର ଗୁଣ ଆମ ଭିତରେ ରହିବା ଦରକାର। ଏ ଭିତରେ ସନ୍ଧି ବିଚ୍ଛେଦ ରହିଗଲା। ସମାହ୍ୱିୟ, ସଂଯୁକ୍ତ ଆହ୍ୟ, ତତ୍ଶ୍ରୁତ୍ୱା, ତତ୍ଯୁକ୍ତ ଶ୍ରୁତ୍ୱା, ସର୍ବୋପରି, ସର୍ବଯୁକ୍ତ ଉପରି, ବିଚରଣାର୍ଥಂ ବିଳାସ, ବିଚରଣାର୍ଥಂ ଯୁକ୍ତ ଅଭିଳାଷ, ବାରିଦୋପି, ବାରିଦଃ ଯୁକ୍ତ ଅପି, ତତୋଧିକୋ ଭବିତୁಂ, ତତଃ ଯୁକ୍ତ ଅଧିକଃ ଯୁକ୍ତ ଭବିତୁಂ, ସୂର୍ଯ୍ୟାଚ୍ଛାଦନ ଶକ୍ତିಂ, ସୂର୍ଯ୍ୟ ଯୁକ୍ତ ଆଚ୍ଛାଦନ ଶକ୍ତିಂ, ପୁନଶ୍ଚ, ପୁନଃ ଯୁକ୍ତ ଚ, ଏତତ୍ସର୍ବಂ, ଏତତ୍ ଯୁକ୍ତ ସର୍ବಂ, ବ୍ରହ୍ମାଣମ୍ ଉକ୍ତବାନ୍, ବ୍ରହ୍ମାଣಂ ଯୁକ୍ତ ଉକ୍ତବାନ୍, ଅତସ୍ତମ୍, ଅତଃ ଯୁକ୍ତ ତମ୍, ଶକ୍ତିର୍ଭବତଃ, ଶକ୍ତି ଯୁକ୍ତ ଭବତଃ, କୃପୟାସ୍ତୁ, କୃପୟା ଯୁକ୍ତ ଅସ୍ତୁ, କାମନାସ୍ତି, କାମନା ଯୁକ୍ତ ଅସ୍ତି, ନାସ୍ତି, ନ ଯୁକ୍ତ ଅସ୍ତି, ସବିନୟମୁବାଚ, ସବିନୟಂ ଯୁକ୍ତ ଉବାଚ, ତବୋପରି, ତବ ଯୁକ୍ତ ଉପରି, ଭିନ୍ନଶ୍ଚ, ଭିନ୍ନಂ ଯୁକ୍ତ ଚ, ତ୍ୱମେତତ୍ସର୍ବಂ ସ୍ୱୟଂ ଯୁକ୍ତ ଏତତ୍ ଯୁକ୍ତ ସର୍ବಂ। ସର୍ବଂସହାୟಂ ସର୍ବଂସହା ଯୁକ୍ତ ଅହମ୍। ଏତତ୍ ଶ୍ରୁତ୍ୱା ଏତତ୍ ଯୁକ୍ତ ଶ୍ରୁତ୍ୱା। ଅହର୍ନିଶମ୍ ଅହ ଯୁକ୍ତ ନିଶମ୍। ଗୁଣମତଃ ଗୁଣଃ ଯୁକ୍ତ ମତ। ବକ୍ତୁମିତମ୍ ବକ୍ତୁମ୍ ଯୁକ୍ତ ଇଦମ୍। ଇଏ ଥିଲା ସର୍ବଂସହା ବିଷୟର ଓଡ଼ିଆ ଅନୁବାଦ ଏବଂ ସନ୍ଧି ବିଚ୍ଛେଦ। ତାପରେ ଅଭ୍ୟାସ କାର୍ଯ୍ୟକ୍ରମ। ବ୍ରହ୍ମା କାନ୍ ଆହ୍ୟ ବର ପ୍ରାର୍ଥନାୟ ଆହ। ବ୍ରହ୍ମା କାହାକୁ ଡାକି କହିଲେ ବର ପ୍ରାର୍ଥନା କରିବା ପାଇଁ? ପଢ଼ିଲେ ଆମେ ଆକାଶ, ସୂର୍ଯ୍ୟ, ବର୍ଷା, ପବନ ଏବଂ ଭୂଦେବୀ। ଆକାଶ କିମ୍ ଅଯାଚତ୍? ଆକାଶ କ'ଣ ଯାଚନା କଲା, କ'ଣ ମାଗିଲା? ଯେ ମୁଁ ସବୁଠାରୁ ଉପରେ ରହେ, ସମସ୍ତଙ୍କ ଉପରେ ମୁଁ ରହିବି ବୋଲି କହିଲା। ବାୟୁ କିମ୍ ପ୍ରାର୍ଥିତବାନ? ବାୟୁ କହିଲା କ'ଣ ଯେ ମୋତେ, ପବନ କହିଲା ଯେଉଁଟା କହିଲା, ବର୍ତ୍ତମାନ ବର୍ଷା ସର୍ବଶକ୍ତିମାନ ହେଇଗଲା, ତେଣୁ ମୋତେ ଶକ୍ତି ଦିଅନ୍ତୁ, ମୁଁ ଯେମିତି ତାକୁ ଘଉଡ଼ାଇ ଦେବାର ସାମର୍ଥ୍ୟ ମୋ ଠାରେ ରହୁ। ବାରିଦସ୍ୟ କା କାମନା ଆସୀତ୍? ବାରିଦ ବର୍ଷା କ'ଣ କଲା ଯେ ମୁଁ ସର୍ବଶକ୍ତିମାନ ହୋଇଥାଏ ବୋଲି କହିଲା, ଯେ ସୂର୍ଯ୍ୟଙ୍କୁ ଢାଙ୍କି ଦେବାର ଶକ୍ତି ମଧ୍ୟ ମୋ ମଧ୍ୟରେ ରହୁ। 2 ନମ୍ବର କ, ଆକାଶସ୍ୟ ବକ୍ଷସ୍ୟ ବିଚରଣାର୍ଥ କ ଅଭିଳାଷ? କିଏ ଅଭିଳାଷ କଲା ଆକାଶରେ ବିଚରଣ କରିବା ପାଇଁ? କିଏ? ସୂର୍ଯ୍ୟ। ସୂର୍ଯ୍ୟାଚ୍ଛାଦନମ ଶକ୍ତିಂ କ ଅକାମୟତ୍? ସୂର୍ଯ୍ୟଙ୍କୁ ଆଚ୍ଛାଦନ କରିବାର ଶକ୍ତି କିଏ ନା ବାରିଦ। ବାୟୋମତେନ କ ସର୍ବଶକ୍ତିମାନ ସଂଜାତ? ବାୟୁ ମତରେ କିଏ ସର୍ବଶକ୍ତିମାନ ବୋଲି କହିଲା? ନା ବାରିଦଃ। ଛତ୍ରେ ରୂପେଣ କ ସେବତେ? ଆକାଶ ଛତା ରୂପରେ ସେବା କଲା। ଇଏ ଥିଲା ତାର ଅଭ୍ୟାସ କାର୍ଯ୍ୟକ୍ରମ। ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।